ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ମାନେ ସବୁ କେମିତି ଅଛନ୍ତି? ମୋର ତ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ଆସିପାରୁନି। ବଟ୍ ମୁଁ ଏବେ ଟ୍ରାଏ କରିବି ମଝିରେ ମଝିରେ ବ୍ଲଗ୍ ଆଣିବା ପାଇଁ। ତ ଆଉ ଆପଣମାନେ ସବୁ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରୁଛନ୍ତି? ମୁଁ ଆଜି କେମିତି ସେଲିବ୍ରେଟ୍ କରୁଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ଏବେ ତ ଆମେ ବାହାରି ଯାଇଛୁ ମନ୍ଦିର ଯିବା ପାଇଁକି। ତ ଆମେ ମନ୍ଦିର ଯିବୁ, ତାପରେ ଆସିକି ଘରେ ରେଡ଼ି କରିବୁ ସବୁ। ଚାଲନ୍ତୁ ଯିବା।
ନିଅନ୍ତ ନା ମୁଣ୍ଡ।
ତମେ ଆଗ କୁହ, ଏତେ ଦିନ ପରେ ବ୍ଲଗ୍ରେ ଆସିଲ।
କ'ଣ କହିବି?
କୁହ କିଛି ବି।
ଏତେ ଦିନ ପରେ ବ୍ଲଗ୍ରେ ଆସିଲା, ବ୍ଲଗ୍ଟା ହବ ଏଥିପାଇଁ କି ଦେହ ଖରାପ ଥିଲା, ତାପରେ ଟିକେ ଟ୍ରାନ୍ସଫର୍ ବଗେରା ହେଇଯାଇଥିଲା। ଆଉ ଠିକ୍ ଠାକ୍ ରହିଲେ ତ ବ୍ଲଗ୍ ବନେଇବ। ଏବେ ଟିକେ ହେଇଛି ଭଗବାନଙ୍କ ଦୟାରୁ। ଆଜି ଜନ୍ମାଷ୍ଟମୀ, ଏ ଠାକୁରଙ୍କୁ ବି ଡକା ଚାଲିଛି। ଆମର ମଙ୍ଗଳ ସହିତ ସମସ୍ତଙ୍କର ମଙ୍ଗଳ ହଉ ହେଲା। ତାପରେ ଆସ୍ତେ ଆସ୍ତେ ଚାଲିବ। ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ବି ଆଗକୁ ଯିବା, ଦେଶ ବି ଆଗକୁ ଯିବ, ସମସ୍ତେ ଆଗକୁ। ମୁଁ ସ୍କୁଲ ମାଷ୍ଟର ହେଇଯାଇଛି, ସ୍କୁଲ ମାଷ୍ଟର। ଆଉ କି ବୋଲୁଛନ୍ତି? ଯିବା ଟିକେ ମନ୍ଦିର ଯିବା, ଚାଲ ମନ୍ଦିର ଯିବା। ମନ୍ଦିର ଆସିକି ଟିକେ ଗପସପ ହେଇକି ତାପରେ କୃଷ୍ଣଙ୍କର ପୂଜା ପାଠ ଆରମ୍ଭ କରିଦେଇକି ଆଜି ଦିନଟା ଟିକେ ଖୁସିରେ ଖୁସିରେ ବିତେଇବାକୁ ଚାହୁଁଛି, ବାସ୍।
ଆଉ ପୁଚୁ ବାବୁ, ତମେ କ'ଣ କହିବ? କ'ଣ କହିବ? ସେ କିଛି କହିବନି, ସେ ଲାଜ କରୁଛି।
ଚାଲ।
ଆସନ୍ତୁ ଭିତରକୁ ଯିବା।
ତମେ ମୋର କରିବା କଥା, ମୁଁ ତମର କରୁଛି।
ଠାକୁରଙ୍କୁ ଡାକ। ଚାଲ ଚାଲ, ଉପରକୁ ଚାଲ। ଜୟ ଜଗନ୍ନାଥ।
ଦେଖ, ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସୁଛି ଏମିତି ଆସୁଛି, ଧପ ଧପ ହେଉଛି।
ସେ ଯୋଉ ଲିଚୁଟା ଜଳୁଛି ତ।
ସତରେ ମନ୍ଦିର ଆସିକି ବହୁତ ଶାନ୍ତି ଲାଗୁଛି, ବହୁତ।
ପୁଚୁ, ଏଇଟା ବାବା।
ମନ୍ଦିର ଆସିଲେ ତ ବହୁତ ଶାନ୍ତି ଲାଗେ, ବହୁତ। ବଟ୍ ମୋତେ ଏଇ ଜାଗାଟାକୁ ଆସିଲେ ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଇଚ୍ଛା ହୁଏ ଏଇଠି ହିଁ ବସିକି ଠାକୁରଙ୍କୁ ଏମିତି ଦେଖୁଥିବି।
ତ ମନ୍ଦିର ଆସିକି ଆମର ଦର୍ଶନ ବି ସରିଲା। ଆଜି ତ ବହୁତ ଭଲ ଲାଗୁଛି, ମାନେ ପୁରା ଶାନ୍ତି ଲାଗୁଛି, ମନ ଗୋଟେ ଶାନ୍ତି, ବହୁତ ଭଲ ଲାଗୁଛି ଆଜି। ଆଉ ଆମକୁ ଦେଖନ୍ତୁ, କ'ଣ କହିବ ତମେ? ତମକୁ ଆଜି କେମିତି ଲାଗୁଛି?
ବହୁତ ଶାନ୍ତି, ଅଲଗା ପ୍ରକାର ଶାନ୍ତି ଲାଗୁଛି।
ବହୁତ ଦିନ ପରେ।
ବହୁତ ଦିନ ପରେ।
ଆଉ ମୁଁ ବହୁତ ଖୁସି ଅଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜନ୍ମାଷ୍ଟମୀ କରୁଛି ଆଜି ଘରେ କରିକି।
ଜନ୍ମାଷ୍ଟମୀ ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ନୁହଁ, କିନ୍ତୁ ବାହାଘର ପରେ ଫାର୍ଷ୍ଟ ଟାଇମ୍, ବାହାଘର ପରେ ଫାର୍ଷ୍ଟ ଟାଇମ୍। ତାପରେ ଭଲ ଲାଗୁଛି, କାହିଁକିନା ଆଜି ଏତେ ବଡ଼ ଦିନଟା ନା, ଠାକୁରଙ୍କ ପାଇଁ ସମୟ ଦେଲା ବେଳକୁ, ମନ୍ଦିର ଆସିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କୁ ଲାଗେ ଶାନ୍ତି। ଆପଣମାନେ ବି କରିଥିବେ ଯଦି ଶାନ୍ତି ଲାଗୁଥିବ। ବାସ୍ ଠାକୁରଙ୍କୁ ଟିକେ ଭକ୍ତି କରିକି ପୂଜା ସେବା ଟିକେ କଲେ ଆଉ କ'ଣ ତ ଦେଇପାରିବାନି କିଛି, ମନକୁ ଟିକେ ଶାନ୍ତି ଲାଗେ। ଆଉ ମନ ଶାନ୍ତି ହେଲା ମାନେ ସେ ଦିନଟା ଶାନ୍ତି, ଦିନ ଶାନ୍ତି ହେଲା ମାନେ ଆଗକୁ ଆଗକୁ ସବୁବେଳେ ଶାନ୍ତି ହେଇଚାଲେ। ସେଥିଲାଗି ଭଗବାନଙ୍କୁ ଶାନ୍ତିର ପ୍ରତୀକ କୁହାଯାଏ।
ଆଉ ପୁଚୁ କ'ଣ କହିବୁ? ସେ କିଛି କହିବନି, ସେ ତା ନିଜ କାମରେ ମସ୍ତ। ହଉ, ଏବେ ଆମେ ଯାଉଛୁ ଘରକୁ, ପୁଣି ଜନ୍ମାଷ୍ଟମୀ ପାଇଁ ରେଡ଼ି ବି ସବୁ କରିବାର ଅଛି, ପୂଜା ହବ। ତ ଚାଲ ଯିବା।
ଆଜି ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ନେଲେ ଆମେ ଟିକେ ବଢ଼ିବୁ ନା, ଆଗକୁ ଯିବୁ।
ତ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ମୁଁ ଚେଞ୍ଜ ବି କରିଦେଇଛି, କାହିଁକିନା ମୋତେ ସବୁ ରେଡ଼ି କରିବାକୁ ପଡ଼ିବ।
ମୁଁ ସବୁ ରେଡ଼ି କରିସାରିଲା ପରେ ପୁଣି ଥରେ ଶାଢ଼ୀ ପିନ୍ଧିଦେବି। ଗରମ ମୋତେ ବହୁତ ଲାଗେ ନା, ତ ସେଥିପାଇଁ ମୁଁ ଶାଢ଼ୀରେ ରହିପାରେନି ବେଶୀ ଟାଇମ୍।
ଚର୍ବି ଅଧିକ।
ଚର୍ବି ଅଧିକ ନୁହଁ, ମୋର ହେଲ୍ଥ ଇସ୍ୟୁ ଅଛି ସେଥିପାଇଁ ମୋତେ ଟିକେ ଅଧିକ ଗରମ ଲାଗେ, ମୋ ହାର୍ଟ ବିଟ୍ ଫାଷ୍ଟ ହେଇଯାଏ, ତ ମୁଁ ରହିପାରେନି ଗରମରେ ଜମା।
ସେ ମୁଁ ବି।
ଇଏ ମଣିଷ ବି ସେମ୍, ମୋ ଶାଢ଼ୀ ଭାଙ୍ଗିକି ରଖୁଛନ୍ତି। ମୁଁ ବସିଛି, ମୋ ଶାଢ଼ୀ ଭାଙ୍ଗି ରଖୁଛି। ହୋ ମୋ ପତିଦେବ। ହଉ ଚାଲ, କାମରେ ଲାଗିଯିବା। ଏଇଠି ହେବ ଆମର ପୂଜା। ଡେକୋରେସନ୍ ତ ଖତମ ହେଇନି, ଟାଇମ୍ ଲାଗିବ। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି।
ଫୁଟେଇ ଦେ ମା କିଡ଼ା, ଫୁଟେଇ ଦେ।
ପ୍ଲିଜ୍ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, କମେଣ୍ଟରେ ମୋତେ କୁହନ୍ତୁ ମୁଁ ରଙ୍ଗୋଲି କେମିତି ବନେଇଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ମାନେ ଭଲ କରିବାକୁ ଟ୍ରାଏ କରିଛି, ଯାହା ହେଇଥିବ ଟିକେ ଜଣେଇଦେଲେ ମୋତେ ଟିକେ ଖୁସି ଲାଗନ୍ତା ନା, ଫାର୍ଷ୍ଟ ଟାଇମ୍ ବନେଇଛି ନା। ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ ଯାହା ବି ହେଲେ। ଏବେ ମୋ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା।
ବଢ଼ିଆ ହେଇଛି।
କରିଛି କି?
ଆମ ବ୍ରାହ୍ମଣ।
ସବୁ ନିଜେ ଆମ ଘରେ ମୁଁ ନିଜେ ପୂଜା କରୁଛି ନା।
ଆମ ଠାକୁରଙ୍କ ଝୁଲଣା ଏବେ ରେଡ଼ି କରିଦେଇଛି, ମୁଁ ଭଲସେ ସଜେଇ ଦେଇଛି। ତାପରେ ଯିବା ପୂଜା କରିବା। ଘରେ ପୂଜା ହେଲେ ଇଏ ଭାରି ଖୁସି, ଖାଲି ହସୁଛି।
ଓଁ ଅଭିପୂଜିତ ସିଦ୍ଧ୍ୟାର୍ଥଂ ପୂଜିતો ଚରାଚର ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ।
ଭାଇନା ଆମର ଭୋଗ କରୁଛନ୍ତି।
ନିଷ୍ଠୁର ଭାଇନା।
ନିଷ୍ଠୁର ଭାଇନା ତାହେଲେ।
ଗନ୍ଧଦ୍ୱାରଂ।
ଏବେ ଆମ ପୂଜା ସଇଲା। ମୋତେ ବହୁତ ଖୁସି ଲାଗିଲା ପୂଜା କରିକି ଆଜି, ବହୁତ ଖୁସି ମୁଁ। ଠାକୁର ପୁରା କଭର ନା। ସକାଳୁ କିଛି ଖିଆ ହେଇନଥିଲା ନା, ପୁରା ଭୋକିଲା ନା।
ଆତ୍ମା ଶାନ୍ତି ଲାଗିଲା।
ଖାଇ ପକାଅ। ମୁଁ ବି ଖାଇଦିଏ, ଗୋଡ଼ ବି ମୋର କାଟିଲାଣି। ଏବେ ଆମେ ଚାଲିଲୁ ବାହାରକୁ। କୁଆଡ଼େ ଯାଉଛନ୍ତି ଆମେ?
ଖାଇ ନାହିଁ କିନ୍ତୁ ପେଟ ଦେଖ।
ପେଟୁ ଆଉ ପେଟ ବାହାରନ୍ତାନି ନା।
ଆମ ପେଟ ସେମିତି ଆମ।
ଚାଲ ଯିବା। ତମେ ସକାଳୁ ଯୋଉଟା ପିନ୍ଧିଲ ଓଟା ପିନ୍ଧିଲ।
ଏଇ ସାର୍ଟଟା?
ହୁଁ।
ଏଇ ସାର୍ଟଟା ପିନ୍ଧିକିନା ମାର୍କେଟ ଯିବି, ଖାଇଲେ ମୋର ଅବସ୍ଥା ନାହିଁ, ମୋର ହାତ ଟିକେ ଉଠେଇ ମୁଠା କରିପାରୁନି।
ଆମେ ଏବେ ଆସିକି ହରେ କୃଷ୍ଣ ଗାଙ୍ଗୁରାମରେ ପହଞ୍ଚିଗଲୁ, ଯେଉଁଠି ପିଓର ଭେଜ୍ ହୁଏ ବିନା ପିଆଜ ରସୁଣରେ। ଆଉ ଖାଇବା ବି ବହୁତ ଭଲ ଲାଗିଲା।
ଆମେ ଆସିକି ଘରେ ପହଞ୍ଚି ଗଲୁ, ବହୁତ ଟାୟାର୍ଡ଼ ଅଛୁ। ଆଜି ଭିଡ଼ିଓକୁ ମୁଁ ଏତିକିରେ ଏଣ୍ଡ କରୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।